ଅଧିକାରୀ ଓ ସରକାରଙ୍କୁ ସୁରକ୍ଷା ଦଉଛି କିଏ?
ଅଜିତ ସିଂ ଆଉ କିଏ?
ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଖଣି ମାଫିଆଙ୍କୁ ସୁରକ୍ଷା ଦେଇଛି କିଏ?
ଅଜିତ ସିଂ ଆଉ କିଏ?
ଦୁର୍ନୀତିଗ୍ରସ୍ତ ଅଜିତ ସିଂ ହାୟ ହାୟ!
ହାୟ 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 ହାୟ!
ଓଡ଼ିଶା ଲୋକାୟୁକ୍ତରେ ଅଚଳ ଅବସ୍ଥା। ଅଧ୍ୟକ୍ଷ ଜଷ୍ଟିସ ଅଜିତ ସିଂଙ୍କ ମନମାନି ଓ ବେଆଇନ କାର୍ଯ୍ୟ ସହିତ କୋଟି କୋଟି ଟଙ୍କା ହରିଲୁଟ୍। ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ନେତାଙ୍କୁ ସୁରକ୍ଷା ଦେବାକୁ ସ୍ୱର ଉତ୍ତୋଳନ କରିବା ସହିତ ବହିଷ୍କାର ଦାବି କଲା ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଲୋକାୟୁକ୍ତର ଅଚଳ ଅବସ୍ଥା ପାଇଁ ଧାରଣାରେ ବସିଲେ ସୂଚନା ଅଧିକାର କର୍ମୀ। ରାଜ୍ୟରୁ ଦୁର୍ନୀତି ଓ ଭ୍ରଷ୍ଟାଚାରର ବିଲୋପ ପାଇଁ 2019 ମସିହାରୁ ଲୋକାୟୁକ୍ତର ସୃଷ୍ଟି ହୋଇଥିଲା। କିନ୍ତୁ ଲୋକାୟୁକ୍ତ ଗଠନ ପରଠାରୁ ଅଧ୍ୟକ୍ଷ ଜଷ୍ଟିସ ଅଜିତ ସିଂ ଦୁର୍ନୀତି ଓ ଭ୍ରଷ୍ଟାଚାର ଲୋପ କରିବା ବଦଳରେ ଭ୍ରଷ୍ଟାଚାରରେ ଲିପ୍ତ ରହିଥିବାରୁ ତାଙ୍କ ବହିଷ୍କାର ଦାବି କରି ଆଜି ଭୁବନେଶ୍ୱର ରାଜଭବନ ସମ୍ମୁଖରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଗଣଧାରଣା ଦିଆଯାଇଛି।
ଦେଖନ୍ତୁ, ରାଜ୍ୟର ଯେଉଁ ଲୋକାୟୁକ୍ତ ଯେଉଁ ରହିଛି, ସେଥିରେ ଲୋକାୟୁକ୍ତ ଯେଉଁ ଗଠନ ହେଇଥିଲା, ଆନ୍ନା ହଜାରେ ଦୀର୍ଘ ଆନ୍ଦୋଳନ ପରେ ଲୋକାୟୁକ୍ତ ଗଠନ ହେଲା। ରାଜ୍ୟରେ ସ୍ତରରେ ଲୋକାୟୁକ୍ତ, ଦେଶରେ ଲୋକପାଳ ହେଲା। ଦେଶରେ ଯେଉଁ ଦୁର୍ନୀତି ଗୁଡ଼ିକ, ରାଜ୍ୟର ଯେଉଁ ନିଜସ୍ୱ ଭିଜିଲାନ୍ସ, ଯେଉଁ ଦୁର୍ନୀତି ନିବାରଣ ସଂସ୍ଥା ଅଛି, ଯେମିତି ଭିଜିଲାନ୍ସ, ସେମାନେ ସରକାରୀ ଚାପରେ ଠିକ୍ ଭାବେ ତଦନ୍ତ କରିପାରନ୍ତେନି। ଇଏ ଯେହେତୁ ବିଶ୍ୱସନୀୟ ସଂସ୍ଥା, ତେଣୁ ଠିକ୍ ଭାବେ ତଦନ୍ତ କରିବେ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ କେସ୍ କରିଛୁ, ଯେକୌଣସି ପ୍ରଶାସନିକ ଅଧିକାରୀ ହେଉ, ଖଣି ମାଫିଆ ହେଉ, ଯାହାଙ୍କ ବିରୁଦ୍ଧରେ କରିଛୁ, ଏ ସମସ୍ତଙ୍କୁ, ଯେତେ ଯେତେ ବଡ଼ ବଡ଼ ଅଫିସର, ସମସ୍ତଙ୍କୁ ଅଜିତ ସିଂ ହଟେଇଛନ୍ତି। ଆପଣ ବିଷ୍ଣୁପଦ ସେଠୀ ଦେଖନ୍ତୁ, ଏଇ ଶ୍ରୀମନ୍ଦିର ପ୍ରଶାସକ ରଞ୍ଜନ ଦାସ ଦେଖନ୍ତୁ ଏବଂ ଆପଣ ପ୍ରଣବ ବଳବନ୍ତରାୟ ଆରମ୍ଭ କରି ଯେତେ ଜଣ ପ୍ରଶାସକ ଦୁର୍ନୀତି, ସମସ୍ତଙ୍କୁ ଅଜିତ ସିଂ ସୁରକ୍ଷା ଦେଇଛନ୍ତି। ତେଣୁ ଲୋକାୟୁକ୍ତ ମୋଟାମୋଟି ଯେ ଦୁର୍ନୀତିଗ୍ରସ୍ତ ଖଣି ମାଫିଆଙ୍କର ସୁରକ୍ଷାକାରୀ ହେଇଛି। ଦ୍ୱିତୀୟ କଥା ହେଇଛି, ଅଜିତ ସିଂ ନିଜେ ଜଣେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ବ୍ୟକ୍ତି। ସେ ତାଙ୍କର ନିଜର ଯେଉଁ ସରକାରୀ ବାସଭବନ ଯେତେବେଳେ 3, 3.5 ଲକ୍ଷ ଟଙ୍କା ବ୍ୟବସ୍ଥା ଅଛି, 3.5 ଲକ୍ଷ ଟଙ୍କା ମାତ୍ର ଖର୍ଚ୍ଚ କରିବେ, ସେତେବେଳେ ଗୋଟେ କୋଟି 16 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାରୀ କ୍ୱାର୍ଟର ମରାମତି କରିବା ପାଇଁ। ଆପଣଙ୍କର ଟିଭି ଗୋଟେ ଗୋଟେ କିଣିଛନ୍ତି 5 ଲକ୍ଷ ଟଙ୍କା। ଏଇଭଳି ଭାବରେ ସେ ତାଙ୍କ ସେକ୍ରେଟାରୀ ମାଧ୍ୟମରେ ହଡ଼ପ କରୁଛନ୍ତି। ଆମେ ଯେତେବେଳେ ତାଙ୍କ ସେକ୍ରେଟାରୀଙ୍କ ନାଁରେ ଆମେ ଲୋକାୟୁକ୍ତ କେସ୍ କଲୁ, ସେ କେସ୍ ଗ୍ରହଣ କରୁନାହାନ୍ତି। ଦ୍ୱିତୀୟ କଥା ହେଇଛି, ସେ ସରକାରୀ ଯେତେବେଳେ କମିଶନର ଭାବରେ ବା ଯେଉଁ ଯେତେବେଳେ ଲୋକାୟୁକ୍ତ ଅଧିକାରୀ ଭାବରେ ରହିବେ, ସରକାରୀ ଗୋଟେ ରହିଲେ, ଯେତେବେଳେ ପୂର୍ବରୁ ଯେଉଁ ଚାକିରି କରୁଛି, ସେତେବେଳେ ପେନ୍ସନ୍ ନେବା ପାଇଁ ବ୍ୟବସ୍ଥା ନାହିଁ। ସେ ତାକୁ ଗୋଟେ ଗେଜେଟ୍ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା କରିକି ଏଠି ଲୋକାୟୁକ୍ତ ଅଧ୍ୟକ୍ଷ ରହିଛନ୍ତି, ପୁଣି ପେନ୍ସନ୍ ବି ପାଉଛନ୍ତି, ଯେଉଁଟାକି ଅଫିସ ପ୍ରଫିଟ୍ ତାଙ୍କର ଯିବ, ଯେଉଁଟାକି ସେ ଦୁର୍ନୀତି ମଧ୍ୟ ସେ କରିଛନ୍ତି। ତେଣୁ ଲୋକାୟୁକ୍ତ ଅଜିତ ସିଂ ସମ୍ପୂର୍ଣ୍ଣ ଭାବରେ ଲୋକାୟୁକ୍ତକୁ ବର୍ବାଦ କରିଦେଇଛନ୍ତି ଏବଂ ଦୁର୍ନୀତିଗ୍ରସ୍ତ କରିଦେଇଛନ୍ତି। ଲୋକାୟୁକ୍ତକୁ ଦୁର୍ନୀତିଗ୍ରସ୍ତଙ୍କର ସୁରକ୍ଷାକାରୀ ଭାବେ ଆମର ଯେଉଁ ଦାବି ହେଉଛି, ଅଜିତ ସିଂଙ୍କୁ ତୁରନ୍ତ ହଟାଯାଉ, ରାଜ୍ୟପାଳ ତାଙ୍କୁ ବରଖାସ୍ତ କରନ୍ତୁ ଏବଂ ସିଏ ଯେଉଁ ସରକାରୀ ଘଟଣା ନାଁରେ 1.5 କୋଟି ଖର୍ଚ୍ଚ କରୁଛନ୍ତି, ଗୋଟେ କୋଟି 16 ଲକ୍ଷ, ତାଙ୍କୁ ତାଠୁ ଉଦ୍ଧାର କରନ୍ତୁ।
ସାର୍, ଆଜି ଯେଉଁ ରାଜରାସ୍ତାରେ ଓହ୍ଲେଇଛନ୍ତି ଆପଣ, କ'ଣ ଦାବି ନେଇକି ଓହ୍ଲେଇଛନ୍ତି?
କିନ୍ତୁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ଆଜି ଲୋକାୟୁକ୍ତର ଅଚଳ ଅବସ୍ଥା ଓ ଲୋକାୟୁକ୍ତର ଯିଏ ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ଅଜିତ ସିଂଙ୍କ ବିରୋଧରେ ଧାରଣା ଦେଇଛୁ। ତାର କାରଣ ହେଉଛି, ଲୋକାୟୁକ୍ତ ଯେବେ ଯେଉଁ ମହତ୍ଵ ଉଦ୍ଦେଶ୍ୟ ନେଇକରି ଗଠନ ହେଇଥିଲା, ରାଜ୍ୟରୁ ଦୁର୍ନୀତି ହଟିବ, ଭ୍ରଷ୍ଟାଚାର ହଟିବ ପାଇଁ ଲୋକାୟୁକ୍ତ ଗଠନ ହେଲା। 2019ରେ ଓଡ଼ିଶାରେ ଲୋକାୟୁକ୍ତ ଗଠନ ହେଲା, ତାର ଅଧ୍ୟକ୍ଷ ଜଷ୍ଟିସ୍ ଅଜିତ ସିଂ ହେଲେ। ଲୋକାୟୁକ୍ତ ଗଠନ ହେବାଠାରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ କେସ୍ ଲୋକାୟୁକ୍ତକୁ ଆସିଛି, ତାର କୌଣସି ପ୍ରକାର ତଦନ୍ତ କରିନାହାନ୍ତି। ବରଂ ଯେଉଁମାନେ ଥିଲେ, ମାନେ ଅଧିକାରୀ ଯେଉଁମାନେ ଦୁର୍ନୀତି କରିଥିଲେ, ମାନେ ଯେମିତି ବିଷ୍ଣୁପଦ ସେଠୀ କଥା କୁହନ୍ତୁ, ରଞ୍ଜନ ଦାସ କଥା କୁହନ୍ତୁ, ପ୍ରଣବ ବଳବନ୍ତରାୟର ଭାଇ ପ୍ରଭାତ ବଳବନ୍ତରାୟଙ୍କ ପନ୍ତ କଥା କୁହନ୍ତୁ, କିଟ୍ ଜମି ଦୁର୍ନୀତି କଥା କୁହନ୍ତୁ, ଯେଉଁ କୋଭିଡ଼ ବେଳେ ମାସ୍କ ଆଉ ପିପିର ଦୁର୍ନୀତି କଥା କୁହନ୍ତୁ, ଯେତେ ଆଇଏଏସ୍ ଅଧିକାରୀ, ବିଜେଡ଼ିର ଏମଏଲଏ, ସାଂସଦମାନଙ୍କୁ ଡକାଯାଇଛି ଏବଂ ଯିଏ ଥିଲେ ରେମୁଣାର ବିଧାୟକ, ସିଏ ମଧ୍ୟ ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିଲେ। ତେଣୁକରି ତାଙ୍କରି ଯେଉଁ ସବୁ କରାଯାଇଥିଲା, ଯେଉଁମାନେ ଅଭିଯୋଗ କରିଥିଲେ, ଅଭିଯୋଗକାରୀଙ୍କୁ ଆକ୍ରମଣ କରାଗଲା, କିନ୍ତୁ ଯେଉଁମାନେ ଦୁର୍ନୀତି କରିଥିଲେ ତାଙ୍କୁ ଲୋକାୟୁକ୍ତର ଅଧ୍ୟକ୍ଷ ଜଷ୍ଟିସ୍ ଅଜିତ ସିଂ ସୁରକ୍ଷା ଦେଲେ। କେମିତି ବିଷ୍ଣୁପଦ ସେଠୀ ମେଡ଼ିକାଲ ରିମ୍ବର୍ସମେଣ୍ଟ ବିଲ୍ ବାବଦରେ ଲକ୍ଷାଧିକ ଟଙ୍କା ବେଆଇନରେ ନେଲେ, କେସ୍ ଫାଇଲ୍ କଲୁ। କେସ୍ ଫାଇଲ୍ କଲା ପରେ ସିଏ ଟଙ୍କା ଫେରେଇଲେ। ଟଙ୍କା ଫେରେଇଲା ପରେ ତା ଉପରେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ରଞ୍ଜନ କୁମାର ଦାସ 1000 କୋଟି ଟଙ୍କାର ଦୁର୍ନୀତି କଲେ, 200 କୋଟି ଟଙ୍କାର ଭିଜିଲାନ୍ସ ରିପୋର୍ଟ ଆସିଲା, ଦୁର୍ନୀତି ହେଇଛି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି, ସେ ହାଇକୋର୍ଟରୁ ଷ୍ଟେ ଆଣିଲେ। ଦେଖିବେ, ସେମିତି ରେମୁଣା ବିଧାୟକ ଯିଏ, ସେ ବି ଦୁର୍ନୀତି କରି ଧରା ପଡ଼ିଲେ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି, ସେ ଷ୍ଟେ ଆଣିଲେ, କିନ୍ତୁ ତାଙ୍କର ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କଲେ ଦଳରୁ। ତେଣୁକରି କିଟ୍ ସ୍କାମ୍ ହେଉ କିମ୍ବା ପିପି ସ୍କାମ୍ ହେଉ, ପ୍ରତ୍ୟେକ ଘଟଣାରେ ଦେଖିବେ ଦୁର୍ନୀତି ହିଁ ଦୁର୍ନୀତି ହେଉଛି। ଆଉ ଯାହାର ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ଅଜିତ ସିଂ, ଯାହାକୁ ମାନେ ଯିଏ ଦୁର୍ନୀତିଗ୍ରସ୍ତ ଅଧିକାରୀ, ଖଣି ମାଫିଆ ଏବଂ କୁ ସୁରକ୍ଷା ଦେଉଛନ୍ତି ଏବଂ ସରକାର ବୋଲକରା ସାରିଛନ୍ତି। ତେଣୁ ଆମେ ଚାହୁଁଛୁ ଜଷ୍ଟିସ୍ ଅଜିତ ସିଂଙ୍କୁ ବହିଷ୍କାର କରାଯାଉ ଏବଂ ଯେଉଁ ଲୋକଙ୍କର ବିଶ୍ୱାସନୀୟତା ଗାରିମା ଯାଇଛି ତାହା ଫେରିବ। ଯଦି ଜଷ୍ଟିସ୍ ଅଜିତ ସିଂଙ୍କୁ ବିଦା କରାଯାଏ, ତାହେଲେ ଲୋକାୟୁକ୍ତଙ୍କର ମାନ ରହିବ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।